ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଜଟିଳ ହେଲା ମାଳଦ୍ୱୀପ ସଙ୍କଟ, ଭାରତକୁ ଡରାଇବାକୁ ଯୁଦ୍ଧ ଜାହାଜ ପଠାଇଲା ଚୀନ। ଆହୁରି ଜଟିଳ ହୋଇଛି ମାଳଦ୍ୱୀପ ସଙ୍କଟ। ଭାରତର ବିରୋଧ ସତ୍ତ୍ୱେ ମାଳଦ୍ୱୀପ ସରକାର ଜରୁରୀ ପରିସ୍ଥିତିର ମିଆଦକୁ ଆହୁରି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଥିରେ ଭାରତ ପକ୍ଷରୁ ସାମରିକ ହସ୍ତକ୍ଷେପ କରିବାର ସମ୍ଭାବନା ଥିବାରୁ ଚୀନ ଏ ଅଞ୍ଚଳକୁ ନିଜର ଯୁଦ୍ଧ ଜାହାଜ ପଠାଇଛି। ଦ୍ୱନ୍ଦ୍ୱରେ ପାରିକରଙ୍କ ସ୍ୱାସ୍ଥ୍ୟାବସ୍ଥା, ସଙ୍କଟରେ ଗୋଆ ବିଜେପିର ନେତୃତ୍ୱ। ଗୋଆର ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ଗତବର୍ଷ ମେଣ୍ଟ କରି ସରକାରକୁ ଆସିଥିବା ଗୋଆ ବିଜେପି ଏବେ ରାଜନୈତିକ ସଙ୍କଟରେ ପଡ଼ିଯାଇଛି। ବିମାନ ଘାଟିରେ ଆତଙ୍କବାଦୀଙ୍କ ହମଲା, ସର୍ଚ୍ଚ ଅପରେସନ ବେଳେ ଯବାନ ଜନତା ମୁହାଁମୁହିଁ। ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲା ମଙ୍ଗଳପୋଲାର ସେକ୍ଟରର ଅବନ୍ତିପୋରା ବାୟୁସେନା ଘାଟିରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଆତଙ୍କବାଦୀମାନେ ପ୍ରତିରକ୍ଷା ସୁରକ୍ଷା ସେନାର ଏକ ଗାଡ଼ି ଉପରକୁ ଗ୍ରେନେଡ୍ ମାଡ଼ କରିବା ପରେ ଆଖିବୁଜା ଗୁଳିବର୍ଷା କରିଥିଲେ। ତେବେ ଜାମ୍ମୁ କାଶ୍ମୀରର ପୋଲିସ, ରାଷ୍ଟ୍ରାୟତ୍ତ ରାଇଫଲ୍ସ ଓ ସିଆର୍ପିଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ପ୍ରତି ଆକ୍ରମଣ କରିବାରୁ ଅନ୍ଧାରର ସୁଯୋଗ ନେଇ ଆତଙ୍କବାଦୀମାନେ ଫେରାର ହୋଇଯାଇଥିଲେ। ରାଜଧାନୀରେ ଜମିର ଇ-ନିଲାମ ପ୍ରକ୍ରିୟା ଆରମ୍ଭ। ନିର୍ମାଣ ହେବ ଅଧିକ ହୋଟେଲ, ବଢ଼ିବେ ପର୍ଯ୍ୟଟକ। ଜବରଦଖଲ ମୁକ୍ତ 161 ଏକର ଜମିରେ ହେବ ହୋଟେଲ ଶିଳ୍ପ। ରାଜଧାନୀ ସହର ବଢ଼ୁଛି, ରାଜଧାନୀରେ ବିଦେଶାଗତ ଅତିଥିଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ସେଥିପାଇଁ ସରକାର ଅଧିକ ହୋଟେଲ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ରେଳ ମାନଚିତ୍ରରେ ଯୋଡ଼ି ହେବ ମାଲକାନଗିରି ଜିଲ୍ଲା। ଜୟପୁର ମାଲକାନଗିରି ରେଳ ଲାଇନ୍ସକୁ ମିଳିଲା ମଞ୍ଜୁରୀ। ନିର୍ମାଣ ହେବ 130 କିଲୋମିଟରର ରେଳ ଲାଇନ୍। ଏଥିପାଇଁ ଖର୍ଚ୍ଚ ହେବ 2667 କୋଟି। ମାଓ ଅଧ୍ୟୁଷିତ ପଛୁଆ ମାଲକାନଗିରି ଜିଲ୍ଲାକୁ ରେଳ ଗଡ଼ିବ। 130 କିଲୋମିଟର ଦୀର୍ଘ ବିଶିଷ୍ଟ ଜୟପୁର ମାଲକାନଗିରି ନୂତନ ରେଳ ପ୍ରକଳ୍ପକୁ ଆଜି ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକ ଏହାକୁ ମଞ୍ଜୁରୀ ଦେଇଛି। ସ୍କୁଲରେ ପାଳିତ ହେବ ମାତୃଭାଷା ଦିବସ। ଏନେଇ 18 ଘଣ୍ଟା ପୂର୍ବରୁ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ମାତ୍ର ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଖବର ନାହିଁ କି ଛାତ୍ରଛାତ୍ରୀ ମଧ୍ୟ ଜାଣିନାହାନ୍ତି। ସ୍କୁଲ ଛୁଟି ହେବା ପରେ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପହଞ୍ଚିଥିଲା ବିଇଓଙ୍କ ପାଖରେ। ତେଣୁ ଅଧିକାଂଶ ଛାତ୍ରଛାତ୍ରୀ ଏ ବିଷୟରେ ଅବଗତ ହୋଇପାରିନାହାନ୍ତି। ପୁରୀରେ ଆରମ୍ଭ ହେଲା ଆନ୍ତର୍ଜାତୀୟ ବିଚ୍ କାର୍ନିଭାଲ। ପୁରୀ ସୁବର୍ଣ୍ଣ ବେଳାଭୂମିର ଶୁଭାରମ୍ଭ ହୋଇଛି। ସୁବର୍ଣ୍ଣ ବେଳାଭୂମିର ପାନ୍ଥନିବାସ ନିକଟରୁ ବେଳାଭୂମିକୁ ଗଣଦୌଡ଼ ଆରମ୍ଭ ହୋଇଥିଲା। ଏହି ମିନି ମାରାଥନକୁ ପୌରପାଳ ଜୟନ୍ତୀ ଷଡ଼ଙ୍ଗୀ ଓ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଆନୁଷଙ୍ଗିକ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 100ରୁ ଉର୍ଦ୍ଧ୍ୱ ଯୁବକ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ବଢ଼ି ଚାଲିଛି ସୁପ୍ରିମକୋର୍ଟରେ ବିବାଦ। କେତେବେଳେ ମାମଲା ବଣ୍ଟନକୁ ନେଇ ତ କେତେବେଳେ ବିଚାରପତି ନିଯୁକ୍ତିକୁ ନେଇ। ପଞ୍ଜାବ ହରିୟାଣା ହାଇକୋର୍ଟ ବିଚାରପତିଙ୍କୁ ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ସୁପ୍ରିମକୋର୍ଟ କଲେଜିୟମ ମନୋନୀତ କରିଥିଲେ। ମାତ୍ର ଏହାର 2 ଦିନ ନ ପୂରୁଣୁ ଏହାକୁ ନେଇ ବିବାଦ ଉପୁଜିଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ କେ ଗୋଏଲ କଲେଜିୟମର ଏହି ନିଷ୍ପତ୍ତିରେ ଅରାଜି ଥିବା ନେଇ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି। ସେ କହିଛନ୍ତି ଯେ ପଞ୍ଜାବ ହରିୟାଣା ହାଇକୋର୍ଟର ଅନ୍ୟତମ ବିଚାରପତି ଜଷ୍ଟିସ୍ ଏ କେ ମିତ୍ତଲ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କଠାରୁ ବରିଷ୍ଠ ଥିବା ସତ୍ତ୍ୱେ କନିଷ୍ଠଙ୍କୁ କିଭଳି ନିଯୁକ୍ତି ଦିଆଯାଇଛି। ଟ୍ରକ୍ କାର୍ ମୁହାଁମୁହିଁ ଧକ୍କାରେ ବିଜେପି ବିଧାୟକ ଲୋକେନ୍ଦ୍ର ସିଂ ମୃତ। ଏକ ସଡ଼କ ଦୁର୍ଘଟଣାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଲୋକେନ୍ଦ୍ର ସିଂ ପ୍ରାଣ ହରାଇଛନ୍ତି। ସୀତାପୁରଠାରେ ଟ୍ରକ୍ ଓ କାର୍ ମୁହାଁମୁହିଁ ଧକ୍କା ହେବାରୁ ଉତ୍ତରପ୍ରଦେଶର ବିଞ୍ଜୋର ଅନ୍ତର୍ଗତ ନୁପୁର ଅଞ୍ଚଳରେ ବିଧାୟକ ସିଂଙ୍କର ମୃତ୍ୟୁ ହୋଇଛି। ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବା ପାଇଁ ଲକ୍ଷ୍ନୌ ଯାଉଥିଲେ ବିଧାୟକ। ଏହି ସମୟରେ ତାଙ୍କ ବିପରୀତ ପଟରୁ ଆସୁଥିବା ଗୋଟେ ଟ୍ରକ୍ ସହ ଧକ୍କା ଖାଇଥିଲା କାର୍। ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼ ଘଟଣା, ଉସ୍କାଇଥିଲେ ବିଜେପି ପ୍ରାର୍ଥୀ ଅଶୋକ। ପୋଲିସର ଚାଞ୍ଚଲ୍ୟକର ବୟାନ। କାର୍ତ୍ତିକଙ୍କୁ ଉସ୍କାଇଥିଲେ ଅଶୋକ। ଖାଲି ସେତିକି ନୁହେଁ, 2014ରେ ବି ସେ ନବୀନଙ୍କ କାରକେଡକୁ ଅଣ୍ଡା ମାଡ଼ କରିଥିଲେ। କାର୍ତ୍ତିକଙ୍କ ବିରୋଧରେ ମାମଲା ରୁଜୁ। ବରପାଲି ବ୍ଲକ ଅନ୍ତର୍ଗତ କୁମ୍ଭୀର ଗାଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ଚପଲ ମାଡ଼ କରିବା ଲାଗି ଅଭିଯୁକ୍ତ କାର୍ତ୍ତିକ ମେହେରକୁ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ହିଁ ଉସ୍କାଇଥିଲେ। ମୁଖ୍ୟ ସଚିବଙ୍କୁ ପିଟିବା ଅଭିଯୋଗରେ ଗିରଫ ହେଲେ ଆପ୍ ବିଧାୟକ। ଏପଟେ ଅମାନତୁଲ୍ଲା ଫେରାର। ଦିଲ୍ଲୀର ମୁଖ୍ୟ ଶାସନ ସଚିବଙ୍କୁ ପିଟିବା ଅଭିଯୋଗରେ ପୋଲିସ ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରକାଶ ଜାରଭାଲଙ୍କୁ ମଙ୍ଗଳବାର ରାତିରେ ଗିରଫ କରିଛି। ଏକ ବିବାହ ଉତ୍ସବରେ ଯୋଗ ଦେଇଥିବା ବେଳେ ପ୍ରକାଶଙ୍କୁ ଖାନପୁର ରେଡ୍ ଲାଇଟ୍ ଅଞ୍ଚଳରୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।